ଜେଇ ନିଟ୍ ପରୀକ୍ଷାର୍ଥୀଙ୍କ ପାଇଁ ସମସ୍ତ ବ୍ୟବସ୍ଥା, ଯାଞ୍ଚ, ରହିବା ସୁବିଧା କରିଛନ୍ତି ରାଜ୍ୟ ସରକାର। ପରୀକ୍ଷା ସେଣ୍ଟରରେ କୋଭିଡ ଗାଇଡଲାଇନକୁ କଡ଼ା ପାଳନ। ଅନଲକ୍ 4 ଗାଇଡଲାଇନ, ପୂଜା ଛୁଟି ଯାଏଁ ସ୍କୁଲ କଲେଜ ବନ୍ଦ, କିନ୍ତୁ ହୋଇପାରିବ ପରୀକ୍ଷା। ସେପ୍ଟେମ୍ବର ଶେଷ ଯାଏଁ ଖୋଲିବନି ଧାର୍ମିକ ସ୍ଥଳ। ହଟିଲା ରାତ୍ରିକାଳୀନ କର୍ଫ୍ୟୁ, ସଟ୍ଡାଉନ୍। ସେପଟେ ଆଜିଠୁ ଖୋଲିଲା କୋଣାର୍କ ସୂର୍ଯ୍ୟ ମନ୍ଦିର। ଜଳେଶ୍ୱର ଥାନା ନିଲମ୍ବିତ ଆଇଆଇସିଙ୍କ ଘରେ ଭିଜିଲାନ୍ସ ରେଡ୍। ସରକାରୀ କ୍ୱାର୍ଟର ସହ ଏକକାଳୀନ 7ଟି ସ୍ଥାନରେ ଚଢ଼ଉ। ଡ୍ରଗ୍ସ ମାଫିଆଙ୍କ ସହ ଲିଙ୍କ ନେଇ ନ୍ୟୁଜ୍ 7ରେ ଖବର ପରେ ନିଲମ୍ବିତ ହୋଇଥିଲେ ଧନେଶ୍ୱର ସାହୁ। ପାଣି କମିଛି, କମିନି ଦୁର୍ଦ୍ଦଶା। 20 ଜିଲ୍ଲାର 3990 ଗାଁ ଏବଂ 21 ପୌରାଞ୍ଚଳ କ୍ଷତିଗ୍ରସ୍ତ। ବିପନ୍ନଙ୍କ ପାଇଁ 50 କିଲୋ ଚାଉଳ, 500 ଟଙ୍କା ତୁରନ୍ତ ସହାୟତା ଘୋଷଣା। ହୀରାକୁଦରେ କମିଲା ଜଳସ୍ତର।